ରାଜ୍ୟ ପ୍ରଶାସନର ନୂଆ ମୁଖିଆଙ୍କୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଲାଣି। କାରଣ ଡ଼ିସେମ୍ବର 31ରେ ସରିଯାଉଛି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ପୂର୍ବରୁ ମନୋଜଙ୍କ କାର୍ଯ୍ୟକାଳ ବଢ଼ାଯାଇଥିବାରୁ ଆଉ ଥରେ କାର୍ଯ୍ୟକାଳ ବଢ଼ାଯିବାର ସମ୍ଭାବନା କମ୍ ରହିଛି। ତେଣୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ କାହାକୁ ନିଯୁକ୍ତି ଦେବେ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ରେସ୍ରେ ଅଛନ୍ତି ଅନୁ ଗର୍ଗ, ସତ୍ୟବ୍ରତ ସାହୁ ଏବଂ ସଞ୍ଜୀବ ଚୋପ୍ରାଙ୍କ ଭଳି ଦକ୍ଷ ଅଫିସର।
ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ। କିଏ ହେବେ ମୁଖ୍ୟ ଶାସନ ସଚିବ? ରିପିଟ ହେବେ ମନୋଜ ଆହୁଜା ନା ନୂଆ ମୁହଁ? ଡ଼ିସେମ୍ବର 31ରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଚର୍ଚ୍ଚା ହେଉଛି, ନୂଆ ବର୍ଷରେ ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ତାକୁ ନେଇ ଚର୍ଚ୍ଚା ପାୱାର କରିଡରରେ ହେଉଛି। ପୂର୍ବରୁ ବର୍ଷେ ପାଇଁ ମନୋଜଙ୍କ କାର୍ଯ୍ୟକାଳ ବଢ଼ିଥିବାରୁ ପୁନର୍ବାର ତାଙ୍କ କାର୍ଯ୍ୟକାଳ ବଢ଼ିବ ନା ସମ୍ପୂର୍ଣ୍ଣ ଭାବେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦେବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ମନୋଜ ଆହୁଜା। ନୂଆ ନୂଆ ଯୋଜନା ସହିତ ସରକାରଙ୍କ ଭାବମୂର୍ତ୍ତି ବଢ଼ାଇବାରେ ଏହି ଅଫିସରଙ୍କର ଥିଲା ବଡ଼ ଭୂମିକା। ଯଦି ତାଙ୍କୁ ପୁନର୍ବାର ରିପିଟ୍ କରାନଯାଉଛି, ତେଣୁ ସିଏମ୍ରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
ମନୋଜଙ୍କୁ ଯଦି ରିପିଟ୍ ନ କରନ୍ତି ସରକାର, ତେବେ ନୂଆ ଚେହେରା ଭିତରେ ତିନି ଜଣଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ରେସ୍ରେ ଆଗରେ ରହିଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା, ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ଜଳସମ୍ପଦ ବିଭାଗର ବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ମହିଳା ଅଧିକାରୀଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ଭରସା କରିପାରନ୍ତି ସରକାର। ଯଦି ଏହା ହୁଏ, ତେବେ ଓଡ଼ିଶା ପ୍ରଶାସନିକ ଇତିହାସରେ ଅନୁ ଗର୍ଗ ହୋଇପାରନ୍ତି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ରେସ୍ରେ ଅନ୍ୟତମ ଚେହେରା ହେଲେ 1991 ବ୍ୟାଚ୍ ଆଇଏଏସ୍ ସତ୍ୟବ୍ରତ ସାହୁ। ଗୃହ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ। ପୂର୍ବରୁ ଏସ୍ଆର୍ସି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ଏହି ଅଫିସର। ଦକ୍ଷତାର ସହ ଗୃହ ବିଭାଗରେ ଦାୟିତ୍ୱ ପରିଚାଳନା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମଧ୍ୟ ତାଙ୍କର ଭଲ ସମନ୍ୱୟ ରହିଛି। ଅନୁ ଗର୍ଗ ଏବଂ ସତ୍ୟବ୍ରତ ସାହୁଙ୍କ ଛଡ଼ା କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଚୋପ୍ରା ମଧ୍ୟ ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି। ପୂର୍ବରୁ ଶିଳ୍ପ ଏବଂ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ଦୀର୍ଘ ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି ସଞ୍ଜୀବ। ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ଥିଲା। ଏବେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ସଚିବ ଥିବା ସଞ୍ଜୀବଙ୍କୁ ଓଡ଼ିଶା ଫେରାଇ ପ୍ରଶାସନିକ ମୁଖ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ମୁଁ ଭାବୁନି ଏକ୍ସଟେନସନ୍ ହେବ ବୋଲି, କାହିଁକିନା ଜଣେ ଚିଫ୍ ସେକ୍ରେଟାରୀକି ପୁରା ଗୋଟିଏ ବର୍ଷ ଏକ୍ସଟେନସନ୍ ଦେଲା ପରେ ଆଉ ଏକ୍ସଟେନସନ୍ ଦେଇପାରିବେନି। ମୋର ମନେ ହେଉଛି ଯାହା ଦିଲ୍ଲୀରୁ ଆଣିପାରନ୍ତି, ଦିଲ୍ଲୀ ବି ଲୋକ ଅଛନ୍ତି ଆଣିପାରନ୍ତି, ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି ଦ୍ୱିତୀୟ ମୁଖ୍ୟ ଅନୁ ଗର୍ଗ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କ ଭିତରୁ ଜଣକୁ କରିବାକୁ ପଡ଼ିବ।
ଗୋଟିଏ ପଟେ ଦକ୍ଷତା, ଆଉ ଗୋଟିଏ ପଟେ କେନ୍ଦ୍ର ରାଜ୍ୟ ସହ ସଠିକ୍ ସମନ୍ୱୟ। ନୂଆ ଶାସନ ସଚିବ ଚୟନରେ ଏହି ଦୁଇ ପ୍ରମୁଖ ଫ୍ୟାକ୍ଟର କାମ କରିପାରେ।